ନମସ୍କାର, ସନ୍ଧ୍ୟା ଖବରକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ 600 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ମୋଟ 4,37,333 ରାସନ କାର୍ଡଧାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ, ଯାହାଦ୍ୱାରା ଜିଲ୍ଲାର ମୋଟ 15,09,631 ଲୋକ ଉପକୃତ ହୋଇପାରିବେ। ରାଉରକେଲାର ମୋଟ 68,575 ରାସନ କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ମିଳିବା ଦ୍ୱାରା 2,23,418 ଲୋକ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରି ସୁନ୍ଦରଗଡ଼କୁ ବିକାଶ ପଥରେ ଆଗେଇ ନେଇ ନୂଆ ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲଘୁଚାପ ବର୍ଷାର ସ୍ଥିତିକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇ କହିଛନ୍ତି ଯେ 10ଟି ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସବୁଠୁ ଅଧିକ ଅସ୍ତରଙ୍ଗ, କାକଟପୁର, ବୀର ମହାରାଜପୁରରେ 500 ମିଲିମିଟର ଉପରେ ବର୍ଷା ହୋଇଛି। ଏହାସହ 6ଟି ବ୍ଲକରେ 400 ମିଲିମିଟର ଉପରେ ବର୍ଷା ହେବା ସହ 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। କମ୍ ସମୟ ମଧ୍ୟରେ ଅଧିକ ବର୍ଷା ହୋଇଥିଲେ ମଧ୍ୟ ନଦୀରେ ବନ୍ୟା ଆସିନି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଭୁବନେଶ୍ୱର, କଟକ, ବଲାଙ୍ଗୀର, ଭଦ୍ରକ ଭଳି କିଛି ସହରାଞ୍ଚଳର ତଳିଆ ଅଞ୍ଚଳରେ ପାଣି ଜମିଛି। ଏ ସମ୍ପର୍କରେ ସେ 28 ଜିଲ୍ଲାପାଳଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇଥିବା କହିଛନ୍ତି। ଅଳ୍ପ କିଛି ଜାଗାରେ ଘର ଭାଙ୍ଗିବା ସହ ଆଜି ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ପାଇଁ ଚାଷ ଜମିରେ ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ପାଇଁ ଜଳକା ନଦୀ ବିପଦ ସଂକେତ ଉପରେ ରହିଥିବା ବେଳେ ବୈତରଣୀକୁ ଆଲର୍ଟରେ ରଖାଯାଇଛି ଏବଂ ବ୍ରାହ୍ମଣୀ ଉପରେ ବି ନଜର ରଖାଯାଇଛି। ଛତିଶଗଡ଼ରେ ବର୍ଷା ହେବାର ଆଶଙ୍କା ଥିବାରୁ ହୀରାକୁଦରେ ଜଳସ୍ତର ବଢ଼ିପାରେ। ମହାନଦୀରେ ବନ୍ୟା ସ୍ଥିତି ଆସିବାର ସମ୍ଭାବନା ନାହିଁ। ସମସ୍ତ ବିଭାଗକୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜଶୀର ଉପତ୍ୟକାରେ 20 ଜଣ ସାଧାରଣ ନାଗରିକଙ୍କୁ ତାଲିବାନ ହତ୍ୟା କରିଥିବା ସୂଚନା ମିଳିଛି। କ୍ଷମତାକୁ ଆସିଲେ ଦେଶରେ ଶାନ୍ତି ଆସିବ, କାହାକୁ ହତ୍ୟା କରାଯିବ ନାହିଁ ବୋଲି କହିଥିବା ତାଲିବାନ କ୍ଷମତାକୁ ଆସିବାର ମାସେ ନ ପୂରୁଣୁ ବର୍ବର କାଣ୍ଡ ଭିଆଇଛି। ଏପର୍ଯ୍ୟନ୍ତ 60% ପଞ୍ଜଶୀର ଉପତ୍ୟକା ରେଜିଷ୍ଟାନ୍ସ ଫୋର୍ସ ହାତରେ ରହିଥିବା ବେଳେ ଏହାକୁ ଦଖଲ କରିବା ପାଇଁ ଯୁଦ୍ଧ ଜାରି ରହିଛି। ଏହାକୁ ନେଇ ତାଲିବାନ ନରହତ୍ୟା କରିବା ଆରମ୍ଭ କରିଛି। ଅନୁଗୁଳ ତାଳଚେର ମଧ୍ୟରେ ମାଲବାହୀ ରେଳ ଲାଇନଚ୍ୟୁତ ହେବା ଯୋଗୁଁ ଅନୁଗୁଳ ଓ ତାଳଚେର ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା 12ଟି ରେଳ ଚଳାଚଳକୁ ବାତିଲ କରାଯାଇଥିବା ବେଳେ 8ଟି ରେଳର ଗତିପଥ ପରିବର୍ତ୍ତନ କରାଯାଇଛି। ଦୁର୍ଘଟଣାରେ ଲୋକୋ ପାଇଲଟ ସମେତ ଅନ୍ୟ କର୍ମଚାରୀ ସୁରକ୍ଷିତ ଥିବା ଇଷ୍ଟ କୋଷ୍ଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଯଦିଓ ସଂକ୍ରମଣ କମିଛି, ତଥାପି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। କିଛି ରାଜ୍ୟରେ ସଂକ୍ରମଣ ଏବେ ବି ଅଧିକ ରହିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ମୂର୍ତ୍ତି ଉଚ୍ଚତା ସହ ସଂକ୍ରମଣର ଯଦି ସମ୍ପର୍କ ନାହିଁ, ମାତ୍ର ଏହାଦ୍ୱାରା ଲୋକଙ୍କ ଭିଡ଼ ବଢ଼ିବାର ସମ୍ଭାବନା ରହିବ। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ମୂର୍ତ୍ତି ଉଚ୍ଚତା ହେଲେ ଅନ୍ୟାନ୍ୟ ଜିନିଷ ବି ବଢ଼ିବ। ମହାରାଷ୍ଟ୍ରରେ ମଧ୍ୟ ଗଣେଶ ପୂଜାରେ ମୂର୍ତ୍ତି ଉଚ୍ଚତା କମିଛି। ମୂର୍ତ୍ତି ଉଚ୍ଚତା 2 କି 4 ଫୁଟ ହେଉ ପଛେ ଆମର ଭକ୍ତି ରହୁ। ଜଣେ ସଂକ୍ରମିତ ହେଲେ ଅନେକ ଲୋକ ସଂକ୍ରମିତ ହେବେ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ରାଜ୍ୟ ସରକାର ଯେଉଁ କରୋନା ମାର୍ଗଦର୍ଶିକା ଜାରି କରିଛନ୍ତି, ତାହାକୁ ସମସ୍ତେ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ଯୋଗୁଁ ଆମେ ଅକାଳରେ ଅନେକ ସାଧାରଣ ଲୋକ, ସାମ୍ବାଦିକ ଓ ଡାକ୍ତରଙ୍କୁ ହରାଇଛୁ। ଏମିତିକି ଗତକାଲି ମଧ୍ୟ ଆମର ଜଣେ ଡାକ୍ତରଙ୍କୁ ହରାଇଛୁ। ଆଉ ହରାଇବାକୁ ଦିଅନ୍ତୁ ନାହିଁ। ଯଦି କରୋନା କଟକଣା ପାଳନ କରିବେ ନାହିଁ, ତେବେ ପୁଣି ଥରେ ଆମେ ପୂର୍ବ ସ୍ଥିତିକୁ ଫେରିବା। ଏଣୁ ଆମକୁ ସତର୍କତା ସହ ଚାଲିବାକୁ ପଡ଼ିବ। ସେପ୍ଟେମ୍ବର 24ରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିବେ। ସମ୍ମିଳନୀ ଭର୍ଚୁଆଲ ମୋଡରେ ହେଉଥିବା ବେଳେ ପ୍ରଥମ କରି ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ଯୋଗ ଦେବେ। ଚଳିତ ବର୍ଷ ମାର୍ଚ୍ଚରେ ଘୋଷଣା ହୋଇଥିବା ଟିକାକରଣ ପଦକ୍ଷେପ ଉପରେ ସମୀକ୍ଷା ହୋଇପାରେ। ସମ୍ମିଳନୀରେ ଭାରତ ସହ ଅଷ୍ଟ୍ରେଲିଆ ଓ ଜାପାନର ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ସାମିଲ ହେବେ। ସେପ୍ଟେମ୍ବର 25ରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ମିଳିତ ଜାତିସଂଘ ସାଧାରଣ ସଭାର 76ତମ ଅଧିବେଶନର ଉଚ୍ଚସ୍ତରୀୟ ବିଭାଗର ସାଧାରଣ ବିତର୍କକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଣିକି ମଧ୍ୟପ୍ରଦେଶର କଲେଜଗୁଡ଼ିକରେ ରାମାୟଣ, ମହାଭାରତ ଓ ଶ୍ରୀରାମଚରିତ ମାନସ ଭଳି ମହାପୁରାଣ ପଢ଼ାଯିବ ବୋଲି ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ସେହିପରି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ମଧ୍ୟ ରାମାୟଣ ଓ ମହାଭାରତ ପଢ଼ାଯିବ।
ସ୍ନାତକ ଶ୍ରେଣୀର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ରାମଚରିତ ମାନସ, ମହାଭାରତ ବିଷୟ ବ୍ୟତୀତ ଯୋଗ ଓ ଧ୍ୟାନ ବିଷୟ ମଧ୍ୟ ପଢ଼ିବେ। ସେହିଭଳି ଇଂଲିଶର ଫାଉଣ୍ଡେସନ କୋର୍ସରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଶ୍ରୀ ଗୋପାଳଚାରୀଙ୍କ ରଚିତ ମହାଭାରତର ପ୍ରସ୍ତାବନା ପଢ଼ିବେ। ରାଜ୍ୟ ଶିକ୍ଷା ବିଭାଗର କହିବା ମୁତାବକ, ଇଂଲିଶ ଓ ହିନ୍ଦୀ ବ୍ୟତୀତ ଯୋଗ ଓ ଧ୍ୟାନକୁ ତୃତୀୟ ଫାଉଣ୍ଡେସନ କୋର୍ସ ଭାବେ ପଢ଼ାଯିବ। ନୂଆ ପାଠ୍ୟ ଖସଡ଼ାରେ ଭଗବାନ ଶ୍ରୀରାମଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଯାଦବଙ୍କ କହିବା ମୁତାବକ, ଛାତ୍ରଛାତ୍ରୀଙ୍କୁ ଜୀବନର ମୂଲ୍ୟବୋଧ ଉପରେ ଜାଣିବା ଓ ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ଲାଗି ଏସବୁ ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।